ଜୁହାର, ମୁଇଁ ମମତା ମହାକୁର। ଆଜିର ଆମେ ଅତାବିରା ବ୍ଲକର ବୁବୁଗା ପଞ୍ଚାୟତକେ ପହଞ୍ଚିଛୁଁ ଆର୍ ଇଠାନେ ଆମେ ଦେଖୁଛୁଁ ଯେ ସଣ୍ଡେ ସଫେଇ କାର୍ଯ୍ୟକ୍ରମ ଚାଲିଛେ। ସେନୁ ଆମେ ସରପଞ୍ଚ ଆଜ୍ଞା ଅଛନ୍, ଆମର ପ୍ରତ୍ୟେକ ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛନ୍, GRS ଆଜ୍ଞା ଅଛନ୍। ଆମେ ସେ ତାକର୍ନୁ ଚାଲୁନ୍ ପଚରେଇ କରି ବୁଝମା।
ନମସ୍କାର, ମୁଇଁ ସରପଞ୍ଚ ବୁଗୁବୁଆ ଗ୍ରାମ ପଞ୍ଚାୟତର। ଇଟା ଗୋଟେ ଆମେ ଆମର୍ ଯେନ୍ ପ୍ରଥମ ମାସିକ ବୈଠକ ରଖିଥିଲୁ, ସେଥିରେ ସର୍ବସମ୍ମତି କ୍ରମେ ଗୋଟେ ପ୍ରସ୍ତାବ ରଖିଥିଲୁ, ପହେଲା ପ୍ରସ୍ତାବ ରଖିଥିଲୁ ଆମର୍ ପରିମଳ ଉପରେ, ଯିଏକି ଆମର୍ ତାମାନେ ପଞ୍ଚାୟତର ସରାଉଣ୍ଡିଂକେ ରୁ ଆରମ୍ଭ କରିକିରି ତାମାନେ ଟୋଟାଲ୍ ପଞ୍ଚାୟତକେ ଆମେ ସଫା କରବାର୍ ଲାଗି ଯୋଜନାଟେ କରିଥିଲୁ। ଆରୁ ସେଟା ସର୍ବସମ୍ମତି କ୍ରମେ ଗୃହୀତ ବି ହେଇପାରିଛେ। ଏଇ କାମଟା ମୁଖ୍ୟ କରି ଆମର୍ ଗାନ୍ଧିଜୀଙ୍କର ଆଉ ଆମର୍ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚିନ୍ତାଧାରାରେ ଅନୁପ୍ରାଣିତ ହେଇକିରି ମୋତେ ବି ଟିକେ ଇଟା ଇ ଦିଗ୍କେ ବଢ଼ବାର୍ ଲାଗି ବାଧ୍ୟ କଲା। ମୁଇଁ ହେଥିର୍ ଲାଗି ଇ ପ୍ରୋଗ୍ରାମଟା ପ୍ରପୋଜାଲଟା ଦେଲି ଆମର୍ ୱାର୍ଡ଼ ମେମ୍ବରମାନଙ୍କୁ ଆଉ ଆମର୍ ଷ୍ଟାଫ୍ମାନଙ୍କୁ ଯେନ୍ ଅଛନ୍ ପଞ୍ଚାୟତର। ଆଉ ସମସ୍ତଙ୍କର ଇଚ୍ଛା ଶକ୍ତି ବି ଅଛେ, ସମସ୍ତେ ଆମକୁ ସପୋର୍ଟ ବି କରୁଛନ୍। ତ ହେଥିର୍ ଲାଗି ଆମର୍ କର୍ମଭୂମି ଯେହେତୁ ପଞ୍ଚାୟତ ଅଫିସ୍, ଆମେ ଏଠାନୁ ହିଁ ଷ୍ଟାର୍ଟ କର୍ମୁ ଆମର୍ କାମ। ସେଥିର୍ ଲାଗି ଆମେ ଆଜି ପ୍ରଥମ ପ୍ରୋଗ୍ରାମଟା ରଖ୍ଲୁ ଆମର୍ ପଞ୍ଚାୟତ ଅଫିସରେ। ଆର୍ ଇ ଯା ବହୁତ ଦିନୁ ଅଲିଆ ଆବର୍ଜନା ହେଇକିରି ପଡ଼ିଥିଲା, ସେ ଜିନିଷଟାକେ ପହିଲା ଆମେ ଇନୁ ଆରମ୍ଭ କରିକିରି ଆଗାମୀ ଦିନରେ ଆମେ ତାମାନେ ଏଇଟା ଗୋଟେ ଯେନ୍ ପ୍ରୋଗ୍ରାମ ରଖିଛୁଁ ସଣ୍ଡେ ସଫେଇ ଅଭିଯାନ, ଏଇଟା ପ୍ରତି ମାସର ଗୋଟେ ରବିବାର ସମସ୍ତେ ଆମେ ତାମାନେ ବିନା କିଛି ଫଣ୍ଡ ଲଗେଇକିରି ସବୁ ପଞ୍ଚାୟତ ସାରା ଗୋଟେ ଗୋଟେ ଗାଁ ଗୋଟେ ଦିନ ଦିନ କରିକରି ତାମାନେ ସବୁଆଡ଼େ ସଫା କରବାର ଯୋଜନାଟେ କରିଛୁଁ। ଆର୍ ଏଥି ସମସ୍ତଙ୍କର ସହଯୋଗ ବି ରହିଛେ, ଆମର୍ ଏମ୍ପ୍ଲୟିମାନଙ୍କର ବି ସହଯୋଗ ଅଛେ, ତାରପରେ ଇଲେକ୍ଟେଡ଼ ବଡ଼ିମାନଙ୍କର ବି ସହଯୋଗ ଅଛେ, ତାରପରେ ଆମର ସଚେତନ ନାଗରିକମାନଙ୍କର ବି ସହଯୋଗ ଅଛେ। ଆର୍ ସେ ମାତୃଶକ୍ତି ଆମର ଯେନ୍ SHG group ମାନେ ଅଛନ୍, ସେମାନେ ବି ଇହାଦେ ଆମର୍ ଲାଗି ଆକ୍ଟିଭ୍ ଅଛନ୍ ଆର୍ ସେମାନେ ବି ଆମକୁ ସହଯୋଗ କରିବେ ବୋଲି ମୋର ଆଶାଟେ ଅଛେ। ତ ଏଇଟା ଆମର ତ ପହେଲା ପ୍ରଥମ କାର୍ଯ୍ୟକ୍ରମ ଏ। ଆଗ୍କେ ଜନତା କହେବା ଯେ ଆମେ ତାମାନେ କେତେ ଦୂର ଯାଇପାରୁଛୁଁ। ଆମେ ତାମାନେ ଆମର୍ ପ୍ରଚାର ଟାଇମ୍ରେ, ଭୋଟ ପ୍ରଚାର ଟାଇମ୍ରେ କହିଥିଲୁ ବି, ଆର୍ ଏଇଟା ହେଉଛି ଆମର ପହେଲା କଦମ ଏ। ଆଗ୍କେ ଜନତା ହିଁ କହେବା ଯେ ଆମେ କେତେ ଦୂର ଯାଇପାରୁଛୁଁ ଆଉ କେତେ କାଣା କରିପାରୁଛୁଁ। ଧନ୍ୟବାଦ।
ଯେ ଇଟା ସଫାଇ ଯେନ୍ କରୁଛନ୍ ଆଜ୍ଞା ଆପଣ, ଇଟା ସବୁ ଇ ସଫେଇ କାର୍ଯ୍ୟକ୍ରମ ଯେନ୍ଟା କରୁଛନ୍, ସେଟା କଲେ କାଣା ଉନ୍ନତି ହେବା ଆମର ପଞ୍ଚାୟତର?
ଦେଖୁନ୍, ଯଦି ନିହାତି ଜଣକର ତାମାନେ ଚିନ୍ତାଧାରା ଡିପେଣ୍ଡ କର୍ସି ପରିବେଶ ଉପରେ। ଆଉ ଯଦି ପରିବେଶଟା ସଫା ନାଇଁନ, ପରିବେଶ ବୋଇଲେ ମନ ସଫା ହେଇନାପାରେ। ପରିବେଶ ଯଦି ସଫା ରହେବା, ସମସ୍ତଙ୍କର ମନ ସଫା ହେଇପାରବା। ମନ ସଫା ହେଲେ ବିଚାରଧାରା ସଫା ହେବା। ବିଚାରଧାରା ସଫା ହେଲେ ନିଶ୍ଚୟ ଉନ୍ନତିମୂଳକ କାମରେ ତାମାନେ ସେ ବିଚାରଟା ଲାଗିପାରବା। ଆରୁ ନିଜର ଉନ୍ନତି ହେବାର ସାଙ୍ଗେ ସାଙ୍ଗେ ତାମାନେ ସାରା ପଞ୍ଚାୟତବାସୀଙ୍କର ଉନ୍ନତି ହେବା, ଆଉ ସେଟା ଆମର ଦେଶର କାମରେ ବି ଲାଗିପାରବା। ଏତିକି।
ବେଲେ ଇ ପଞ୍ଚାୟତ ଖାଲି ଅଫିସ୍ ସଫା କରିବେ ଆଜ୍ଞା କି ଆପଣ ଇ ପଞ୍ଚାୟତ ସାରା ସଫା କରିବେ?
ମୁଇଁ ଆଗରୁ ବି କହିଛେଁ ଯେ ଏଇଟା ଆମର ତାମାନେ ଆଜିଠାରୁ ଆରମ୍ଭ ହେଲା ସଣ୍ଡେ ସଫେଇ ଅଭିଯାନ। ଏଇଟା ତାମାନେ ଆମର୍ କର୍ମଭୂମିରୁ ଆମେ ଆରମ୍ଭ କଲୁ, ଆଜି ତ ଆରମ୍ଭ ହେ। ଆଗାମୀ ଦିନରେ ଏଇଟା ତାମାନେ ପ୍ରତି ମାସରେ ଗୋଟେ ସଣ୍ଡେ ଆମେ ସମସ୍ତେ ମିଶିକିରି ସମସ୍ତଙ୍କୁ ଧରିକିରି ସବୁ ଗାଁ, ଆମ ଟୋଟାଲ୍ ପଞ୍ଚାୟତରେ ଯେତେ ଗାଁ ଅଛେ, ସବୁ ପରିବେଶକେ ସଫା କରବାର୍ ଲାଗି ଲାଗମୁ। ଆଉ ସେଟା ସେ ଯେତେ ବି ସହଯୋଗ ମିଲୁ ନା ମିଲୁ, ମୋର୍ ସାଇଡ଼୍ରୁ ମୁଇଁ ନିହାତି ସେଟାକେ କରାମି। ଆଉ ଟୋଟାଲ୍ ପଞ୍ଚାୟତକେ ତାମାନେ ଆମେ କଭର୍ କର୍ମୁ ସେଟା ଦିନ ଦିନ କରିକିରି। ଗୋଟେ ଦିନରେ ତ ସମ୍ଭବ ନାଇଁ ହେଇପାରେ, ଦିନ ଦିନ କରି ସେଟା ସଫେଇ କର୍ମୁ।
ଆସୁନ୍ ଆମେ GRS madam କର୍ନୁ ଇ ବାବଦରେ କିଛି ଜାନ୍ମା।
ମୋ ନାଁ ଉଷାରାଣୀ ପଶାୟତ, ବୁବୁଆ ଗ୍ରାମ ପଞ୍ଚାୟତ GRS ପୋଷ୍ଟରେ ମୁଇଁ ଅଛେ। ପଞ୍ଚାୟତରା ବହୁତ ବଢ଼ିଆ ପଞ୍ଚାୟତ, ଜନସାଧାରଣ ବୋଲେ ବହୁତ ସହଯୋଗୀ। ଆଉ ଇହାଚିନ୍ ଯେନ୍ ନୂଆ ସରପଞ୍ଚ ଆଉ ଆମର ଯେନ୍ ନୂଆ ପ୍ରତିନିଧି ଆସିଛନ୍, ୱାର୍ଡ଼ ମେମ୍ବର ସଭ୍ୟ ସଭ୍ୟା ଆସିଛନ୍, ବହୁତ ବଢ଼ିଆ, ବହୁତ କୋଅପରେଟିଭ୍। ଆମେ ସମସ୍ତଙ୍କ ଠାରୁ ଗୋଟେ ଜିନିଷ ଆଶା କର୍ମୁ ଯେ କେନ୍ତି ବୁବୁଆ ଗ୍ରାମ ପଞ୍ଚାୟତ ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତରେ ଗଠନ କରବାର୍ ଲାଗି, ଆଉ ସବୁ ଜାଗାରେ, ସବୁ ପଡ଼ା, ସବୁ ଗାଁରେ କେନ୍ତି ଭଲ୍ କାମ, ସବୁ ଜିନିଷ ସରକାରଙ୍କ ଯେତ୍କି ବି ପଦକ୍ଷେପ ଆସୁଛି ସମସ୍ତଙ୍କ ନେଇ ପହଞ୍ଚାବାର୍ ଲାଗି ଆମେ ଚେଷ୍ଟା କର୍ମୁ।
ଧନ୍ୟବାଦ ମ୍ୟାଡ଼ାମ୍।
ମୋର୍ ନାଁ ପବିତ୍ର ବେହେରା, ମୁଇଁ 19 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଆମେ ଆମର୍ ବୁବୁଗା ପଞ୍ଚାୟତ ସଫାସୁତୁରା ରଖବାର୍ ଲାଗି ଗୋଟେ ଅଭିଯାନ ବାହାର କରିଛୁଁ। ଆମର୍ ମେମ୍ବର, ସରପଞ୍ଚ, ଗାଁର ଗୁଲେ କିଛି ସଦସ୍ୟ ଆମର୍ ସାଙ୍ଗେ ଅଛନ୍। ଆରୁ ସମସ୍ତଙ୍କୁ ଧରିକିରି ଆମେ ପଞ୍ଚାୟତ ନ ଆଜର ଆରମ୍ଭ କରିଛୁଁ। ପଞ୍ଚାୟତ ଅଫିସ୍ ବାଉଁରେ ସବୁ ସଫାସୁତୁରା କରିକିରି ମାସର ଶେଷ ରବିବାର ଦିନେ ଆମର୍ ବୁବୁଗା ପଞ୍ଚାୟତ, ଆମର ପତରାପାଲି, ଖଲିଆପାଲି ଯେତ୍କି ଆମର୍ ପଞ୍ଚାୟତ ଲେବୁଲ୍ରେ ଅଛେ, ସବୁ ଯାକର ବୁଲି ବୁଲି ସଫାସୁତୁରା କର୍ମା ବୋଲିକିରି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
ମୁଇଁ ଉର୍ମିଲା ଦୀପ ଆରୁ ଆମର୍ ବୁଗବୁଗା ପଞ୍ଚାୟତର ନାୟକ ସରପଞ୍ଚ। ଆରୁ ଆମେ ବୁଗବୁଗା ପଞ୍ଚାୟତକେ ଆମେ କେନ୍ତି ସଫାସୁତୁରା କର୍ମୁ, କେନ୍ତି ଆଗେଇ ବଢ଼ାମୁ ବୋଲିକିରି ଆମେ ଚେଷ୍ଟା କରିଛୁଁ। ଆରୁ ଆମେ ସବେ ସରପଞ୍ଚ ଆଜ୍ଞା, ଆମର୍ ୱାର୍ଡ଼ ମେମ୍ବର୍ମାନେ, ଆମର୍ ଭାଇ ଦାଦା ସବେ ଆମେ ମିଶିକରି ଆମେ ସହଯୋଗ କରିକିରି ଆମେ ସଫାସୁତୁରା କରିଛୁଁ। ଆରୁ ଆମେ କେନ୍ତିକିରି ଆଗ୍କେ ବଢ଼ାମୁ ବୋଲିକିରି ଆମେ ଗାଁମାନଙ୍କୁ ପ୍ରତ୍ୟେକ ଗାଁ ଆମେ ସଫାସୁତୁରା କର୍ମୁ ବୋଲିକିରି ଆମେ ଚେଷ୍ଟା କରି ଚାଲିଛୁଁ। ଆମର୍ ଯେନ୍ଟା ସୁବିଧା ଅସୁବିଧା ସବୁ ଆମେ ଦେଖ୍ମୁ ଚାହେମୁ ବୋଲିକରି ଆମର୍ ପଞ୍ଚାୟତ ତରଫନୁ ଆମେ ସବୁକି ଆମେ ଆଶା ରଖିଛୁଁ। ଆମର୍ ବୁଗବୁଗା ପଞ୍ଚାୟତର ସବୁ ଜିନିଷ୍କେ ଆମେ ଆଗ୍କେ ବଢ଼େଇ ଚାଲ୍ମୁ ବୋଲିକିରି ଆମେ ଆଶା ରଖିଛୁଁ।
ମାଇସେଲ୍ଫ ନବୀନ କୁମାର ସାହୁ। ମୁଇଁ ବୁଗବୁଗା ଗ୍ରାମ ପଞ୍ଚାୟତର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛେଁ। ବର୍ତ୍ତମାନ ଯେନ୍ ଆମର୍ ନୂତନ ନିର୍ବାଚିତ ସରପଞ୍ଚ ଆସିଛନ୍, ତାଙ୍କର ଶ୍ରୀ ଆମର୍ ନୂଆ ସରପଞ୍ଚ ଶ୍ରୀ ଶଶଦେବ ଛନ୍ଦ, ତାଙ୍କର ପଦକ୍ଷେପ ମୁଇଁ ଦେଖିଲି, ବହୁତ ଖୁସି ଲାଗଲା। ଆମର୍ ବୁଗବୁଗା ଗ୍ରାମ ପଞ୍ଚାୟତର କିଛି ତାଙ୍କର ଦିଗ୍ଦର୍ଶନ ଭଲ୍ ନୂଆ ଯୋଜନା କରି କରି ଲୋକମାନଙ୍କୁ ଠିକ୍ ପ୍ରେରଣା ଦେବା ଲାଗି ସେ ଉତ୍ସାହିତ ଅଛନ୍ ଆଉ ଭଲ୍ ଉନ୍ନୟନ କାମ କରିବେ ବୋଲି ମୋର ଆଶା।
ମୋ ନାଁ ନିମାଇଚରଣ ମହାପାତ୍ର, ବୁଗୁଆ ପଞ୍ଚାୟତର ଜଣେ ସାଧାରଣ ନାଗରିକ। କିଛି ଦିନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ସରିଛେ। ନୂଆ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ ସବୁ ନିର୍ବାଚିତ ହେଇକିରି ଆସିଛନ୍। ବର୍ତ୍ତମାନ ବୁଗୁଆ ପଞ୍ଚାୟତରେ ପ୍ରଥମ ଅଧିବେଶନ ଗଲା 31 ତାରିଖ ବସିଥିଲା। ଆର୍ ପ୍ରଥମ ଅଧିବେଶନର ପହଲା ପ୍ରସ୍ତାବ ଥିଲା ଯେ ସ୍ୱଚ୍ଛତା ଉପରେ, ଆଉ ସେ ସ୍ୱଚ୍ଛତାଟା ପଞ୍ଚାୟତରୁ ଆରମ୍ଭ ହେବା। ଆଉ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ବେଲକେ ଯେ ସେବା କରିବେ ପଞ୍ଚାୟତର, ବିନା ବଜେଟ୍ରେ ପଞ୍ଚାୟତ ସଫା ହେବା ଆଉ ନିଜସ୍ୱ ପରିଶ୍ରମରେ, ନିଜସ୍ୱ ଶ୍ରମରେ ନିର୍ବାଚିତ ସରପଞ୍ଚ, ୱାର୍ଡ଼ ମେମ୍ବର ତଥା ପଞ୍ଚାୟତର ଯାହା ଏମ୍ପ୍ଲୟି ଅଛନ୍ ସମସ୍ତେ ମିଶିକିରି ପ୍ରସ୍ତାବ ଗୃହୀତ ହେଲା। ଆଉ ଆଜି ରବିବାର ଦିନରେ ସଣ୍ଡେ ସ୍ୱଚ୍ଛତା ଅଭିଯାନରେ ସେମାନେ ଆଜିକା କରିକି ଦେଖାଲେ। ଆଉ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପଞ୍ଚାୟତର ସେବା କର୍ମୁ, ସେଟା ସେମାନେ ଆଜିକା ପୂରଣ କଲେ। ଆଉ ତାଙ୍କର ସଂକଳ୍ପ ଇଟା ଅଛି ଯେ ଏନ୍ତା ପ୍ରତି ମାସର ପହେଲା ରବିବାର ପଞ୍ଚାୟତର ବିଭିନ୍ନ ଗାଁ, ସବୁ ଗାଁକେ ଦିନେ ଦିନେ କାର୍ଯ୍ୟକ୍ରମ ରଖିବେ ଆର୍ ସଫା କରବାର ପ୍ରତିଶ୍ରୁତି ନେଇଛନ୍। ଆଉ ସେଟା ବହୁତ ବଡ଼ ସୁନ୍ଦର ପଦକ୍ଷେପ। ଆର୍ ଆମେମାନେ ବି ଜାନିକିରି ଆମେ ଗାଁରୁ ବି କିଛି ସ୍ୱେଚ୍ଛାସେବୀ ଆସିଥିଲୁ ଆର୍ ଦେଖିକିରି ଖୁସି ଲାଗଲା। ଇ କାର୍ଯ୍ୟକ୍ରମରେ ଆମେ ବି ତାହାକୁ ଧନ୍ୟବାଦ ଜଣାଉଛୁ। ଏନ୍ତା ସେବା କରବାର୍ ତାଙ୍କର ଜାରି ରହୁ ଆର୍ ପଞ୍ଚାୟତକେ ଗୋଟେ ସଫା, ସୁନ୍ଦର, ନିରୋଗା ଆର୍ ଆଦର୍ଶ ପଞ୍ଚାୟତ ଗଠନ କରବାର୍ ଲାଗି ତାଙ୍କର ଯେନ୍ ଭୂମିକା, ତାହିଁ ବି ଆମର୍ ଗ୍ରାମବାସୀମାନଙ୍କର ବି ସହଯୋଗ ରହବା।